ବିଜେପିରୁ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, ଏନେଇ ଦିଲ୍ଲୀରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର ପାର୍ଲାମେଣ୍ଟାରୀ କମିଟି ଏନେଇ ନିଷ୍ପତ୍ତି ନେବ, ବିଚାର ବିମର୍ଶ କରି ପ୍ରାର୍ଥୀ ଦିଆଯିବ। ତେବେ ଚତୁର୍ଥ ସିଟ୍କୁ ନେଇ ଏକ୍ସରସାଇଜ ଚାଲିଛି ବୋଲି କହିଛନ୍ତି ମନମୋହନ। ଅନ୍ୟପଟେ ଚତୁର୍ଥ ସିଟ୍ ପାଇଁ ବିଜେଡି ଏବଂ କଂଗ୍ରେସ ସମର୍ଥନ କରିବେ ବୋଲି କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ଚତୁର୍ଥ ସିଟ୍ ପାଇଁ ବିଜେଡି କିମ୍ବା କଂଗ୍ରେସର ସଂଖ୍ୟା ନାହିଁ, ତେଣୁ ଉଭୟ ବିଜେଡି ଏବଂ କଂଗ୍ରେସ ସମର୍ଥନ ଦେବେ ବୋଲି କହିଛନ୍ତି ବଳଭଦ୍ର ମାଝୀ।
କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କଲୁ ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେଲେ। କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡି ଦି ଜଣ ଯାକ ଆମକୁ ସମର୍ଥନ ଦେବେ।